जय भैया, जय भैया, जय भैया, एक मिनट।
जय संग्राम।
अरे गोलू बेटा, बहुत बधाई हो।
वो संदेश भाई, ऐसे करोगे, फोन भी नहीं उठाओगे।
फोटो ले ले, आजा। मोबाइल है।
महाराज मारो देख।
ଭାଇକୁ ବିପୁଳ ମାତ୍ରାରେ ଆମେ ସିଧାସଳଖ ଆଲୋଚନା କରିବା। ଜୟ ଢୋଲକିଆ ବର୍ତ୍ତମାନ କାର୍ଯ୍ୟାଳୟରେ ଉତ୍ସବ ମୁଖ ରହିଛି। ସମସ୍ତେ ଦେଖିପାରୁଥିବେ କିଭଳି ଭାବରେ ଏକ ଉତ୍ସବ ହାତ ମିଶାଉଛନ୍ତି ଏବଂ ଉତ୍ସବ ମୁଖର ପାଲଟିଛି ବର୍ତ୍ତମାନ ବିଜେପି କାର୍ଯ୍ୟାଳୟ ଓ ଜୟ ଢୋଲକିଆ ଭାଇ ବିପୁଳ ମାତ୍ରାରେ ଏଥିରେ ଲୋକଙ୍କର କରିଛନ୍ତି।
ବଢି ଚାଲ, ବଢି ଚାଲ।
भारत माता की, भारत माता की जय। भाई जय भाई, मनमोहन सामल, मनमोहन सामल, ମୋହନ ମାଝୀ।
ଯେତେ ବି ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ସଂଗଠକମାନେ ଥିଲେ, ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ କି ଜୟ ଭାଇ ଢୋଲକିଆଙ୍କୁ ଭାରି ମତରେ ଭୋଟ ଦେଇକରି ଜୟଯୁକ୍ତ କରାବାର୍ ଲାଗି ଆମେ ବହୁତ ପ୍ରୟାସ କରିଥିଲୁ ଆଉ ତାଙ୍କେ ସମସ୍ତେ ଆମେ ସମର୍ଥନ କଲୁ ଯେ ଆଜି ଇ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟଦାତା ଓ ସମସ୍ତ ନିର୍ବାଚନ ମଣ୍ଡଳୀର ନାଗରିକମାନଙ୍କୁ ବହୁତ ସଂଖ୍ୟାରେ ଭୋଟ ଦଉଥିବାରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛେଁ। ଆର୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ବିକାଶର ପାଇଁ ମୁଁ ଜୟ ଭାଇଙ୍କୁ ଅନୁରୋଧ କରୁଛେ।
ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ଖରିଆରୋଡ଼ବାସୀ, ନୂଆପଡ଼ାବାସୀ ସମସ୍ତଙ୍କୁ, ଯିଏକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ। ଆମର ମୋହନ ଚରଣ ମାଝୀଙ୍କ ଯେଉଁ ନେତୃତ୍ୱରେ ଯେଉଁ ଆମର ନୂତନ ସରକାର 16 ମାସର ଯେଉଁ ଯେଉଁ ଯୋଜନା ମାନେ କରିଛନ୍ତି, ଆମେ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚାଇ ପାରିଥିଲୁ। ଆଉ ଆମେ ନିଶ୍ଚୟ ଆଶାବାଦୀ ଥିଲୁ କି ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ। ଏବଂ ଖରିଆର ରୋଡ଼ରେ ଯେଉଁ ଏକତରଫା ଆମ ଭୋଟ ମିଳିଛି, ଆମ ଖରିଆର ରୋଡ଼ରେ ଯେଉଁ ପ୍ରଗତି ପଥରେ 16 ମାସରେ ଯେଉଁ ହେଇଛି, ନୂତନ ସରକାର ହେଲା ପରେ ଆମ ଖରିଆର ରୋଡ଼କୁ ନୂଆପଡ଼ା ଜିଲ୍ଲାର ମୁଖ୍ୟ ନଗର ମ୍ୟୁନିସିପାଲିଟି ଘୋଷଣା କରାଗଲା। ଏବଂ ନିର୍ବାଚନ ପୂର୍ବରୁ ଯେଉଁ 1100 କୋଟି, ତା ପୂର୍ବରୁ 300 କୋଟିର ଯେଉଁ ଭେଟିମାନେ ଦେଇଥିଲେ, ସେଥିରେ ଖରିଆର ରୋଡ଼ ବି ବହୁତ ସାମିଲ ହେଇଥିଲା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଆମ ମୁଖ୍ୟମନ୍ତ୍ରୀଜୀଙ୍କୁ, ଯିଏକି 6 ଥର ପାଇଁ ଆମ ଖରିଆ ନୂଆପଡ଼ାକୁ ଗସ୍ତରେ ଆସିଥିଲେ ଏବଂ ଆମକୁ ଉପହାର ଦେଇଥିଲେ।
ତ ଭୋଟର୍ସକୁ ଆମେ ଦେବୁ। ଭୋଟର୍ସ ମାନେ ଯେହେତୁ ମନ ବନେଇଲେ, ଆଉ ଏଥର ଆମେ ଯେଉଁ ସରକାର ଓଡ଼ିଶାରେ ଅଛେ, ଭାରତ ଦେଶରେ ଅଛେ, ଡବଲ ଇଞ୍ଜିନ୍ ସରକାର ଅଛେ, ଯେନ୍ ସରକାର ଆମର କୃଷକମାନଙ୍କର ପାଇଁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଇଥିଲେ, ସୁଭଦ୍ରା ମାଆମାନଙ୍କର ପାଇଁ ପ୍ରତିବର୍ଷ 10,000 ଟଙ୍କା ପ୍ରଦାନ କରିଥିଲେ, ଆଉ ଯେତେ ଝୁପଡ଼ି ଘର ଅଛି, କାଥି ଘର ଅଛି, ଝିକର ଘର ଅଛି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାକୁ ଛାଡ଼ି ନାହାନ୍ତି। 5 ଏକର ଜମି ଥିଲା ଲୋକ ବି ସମସ୍ତେ ଘର ପାଇଛନ୍ତି। ତେଣୁକରି ସମସ୍ତେ ଏକାକାର ହେଇକରି ଆନନ୍ଦିତ ଥିଲେ, ଖୁସି ଥିଲେ। ଜାତି ଧର୍ମ ନିର୍ବିଶେଷରେ ଆମେ ଦେଖୁଥିଲୁ, ଗାଁ ଗାଁରେ ଯେଉଁ ଭୋଟ ପ୍ରଚାର କରୁଥିଲୁ, ଲୋକଙ୍କର ଉତ୍ସାହ ଜଣାପଡ଼ୁଥିଲା। ଏଥର ଏକତରଫା ବିଜେପି ଜିତିବ ଆଉ ଗଣତିରେ ତାର ପ୍ରମାଣିତ ହେଉଛି। ନାଇଁ, ଦୁଃଖ ସେ ରାଜନୀତିରେ ସବୁ ସମ୍ଭବ ହୁଏ। ରାଜନୀତିରେ ଆମେ ବର୍ତ୍ତମାନ ଆମେ କହୁନୁ ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ନାହିଁ। ଦେଖନ୍ତୁ, ବିଜେଡ଼ି ଏଠି ପ୍ରାର୍ଥୀ ପାଇଲାନି, ଅନ୍ୟ ଜିଲ୍ଲାରୁ ପ୍ରାର୍ଥୀ ଦେଲା। ଏଠିରୁ ଆମେ ଜାଣିଲୁ ଆଗରୁ ମଇଦାନ ଛାଡ଼ି ସାରିଛି ଆଉ ଦଳ ଆଉ ବର୍ତ୍ତମାନ ପରାଜୟର ସ୍ୱୀକାର କରିସାରିଛି। ବହୁତ ତାମାନେ ଦେଖିବେ କର୍ମୀମାନେ ପାର୍ଟି ଅଫିସରେ ହଜାର ହଜାର କର୍ମୀ ଏକତ୍ରିତ ହେଇସାରିଲେଣି ଆଉ ରୁନ୍ ହେଇସାରିଲେଣି ଆଉ ତାଙ୍କର ନାରାବାଜି ଆରମ୍ଭ ହେଇସାରିଲାଣି। ଏଥିରୁ ପ୍ରମାଣ ହେଲା ଆଗାମୀ ଦିନରେ ତିନି ସ୍ତରୀୟ ପଞ୍ଚାୟତ ରାଜ ତାର ପ୍ରଭାବ ପଡ଼ିବ, ଏକତରଫା ପଞ୍ଚାୟତ ନିର୍ବାଚନରେ ବି ବିଜେପି ଜିତିବ।